ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆମେରିକାର ବସ୍ ଡୋନାଲ୍ଡ ଟ୍ରମ୍ପ ହାରିସ୍କୁ ହରାଇ ରାଷ୍ଟ୍ରପତି ନିର୍ବାଚିତ। କହିଲେ, ଦେଶବାସୀଙ୍କ ପାଇଁ ସବୁକିଛି ଫିକ୍ସ କରିବେ, ଅର୍ଥନୀତିରେ ଆସିବ ସଂସ୍କାର। ଏସିଆ ଏବଂ ୟୁରୋପରେ ବଦଳିପାରେ ଯୁଦ୍ଧର ମୋଡ଼। ପାକିସ୍ତାନ ଏବଂ ଚୀନର ବଢ଼ିଲା ଚିନ୍ତା। ଭାରତ ସହିତ ୱାଶିଂଟନର ସମ୍ପର୍କ ଭଲ ହେବା ଆଶା। ଖରିଫ ଧାନ କିଣା ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାରୁ ଧାନ କିଣାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ସୋହେଲାରେ ହେବ ବିରାଟ ଚାଷୀ ସମାବେଶ। ପ୍ରଥମ ଥର ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣିବେ ସରକାର। ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ଟଙ୍କା। ବିଜେଡି ନେତା ବିଜେପି ମୁହାଁ। ପଦ୍ମ ଧରିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବିଜେପି ସାଂସଦ ରବୀନ୍ଦ୍ର କହିଲେ, 2029 ବେଳକୁ ଆଉ ନଥିବ ବିଜେଡି। ପଦ୍ମ ଶିବିରକୁ ଲମ୍ଫ ପାଇଁ ଆବେଦନ ତାଲିକା ଲମ୍ବା ଥିବା କହିଲେ ମନମୋହନ। ବିଜେଡି କହୁଛି ଓଲଟା କଥା। ଭିଜିଲାନ୍ସ ଜାଲରେ ଇଡ୍କୋର କୋଟିପତି ମ୍ୟାନେଜର। ରେଡ୍ ବେଳେ ସାମ୍ନାକୁ ଆସିଲା ବିଜୟ କୁମାରଙ୍କ ହାଇଟେକ୍ ଘର। ରିମୋଟ୍ରେ ଖୋଲୁଛି ଗେଟ୍ ଏବଂ ଘର। ଇଣ୍ଟରିୟର ଡିଜାଇନ୍ ଦେଖି ତାଜୁବ ଭିଜିଲାନ୍ସ। ନଗଦ ଟଙ୍କା ସହିତ ବିପୁଳ ସୁନା ଅଳଙ୍କାର ଠାବ। ପିଡିଏସ୍ ଚାଉଳରେ ପୋକ ସାଲୁବାଲୁ। ପୋକରା ନଷ୍ଟ ଚାଉଳ ନେବା ପାଇଁ ମନା କଲେ ରାୟଗଡ଼ା ଜିଲ୍ଲା କାଶୀପୁର ହାତୀଗୁଡ଼ାର ହିତାଧିକାରୀ। ବଣ୍ଟନ ନ ହୋଇ ପଡ଼ି ରହିଛି 400 ବସ୍ତା ଚାଉଳ। ନୂଆ ଚାଉଳ ଆସୁନଥିବାରୁ ଅସନ୍ତୋଷ। କିଭଳି ହେଲା ନଷ୍ଟ, ଯୋଗାଣ ବିଭାଗର ଅନୁଧ୍ୟାନ। ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ଏବଂ ବାହାରକୁ ଗଲେ 50 କିଲୋମିଟର ବେଗରେ ଗଡ଼ିବ ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା, ସବୁ ଗାଡ଼ିରେ ଲାଗିବ ସ୍ପିଡ୍ ଗଭର୍ଣ୍ଣର। ଲାଇସେନ୍ସ ଥିବା ଅଭିଜ୍ଞ ଚାଳକଙ୍କୁ କେବଳ ମିଳିବ ଗାଡ଼ି ଚାଳନା ଅନୁମତି। ସାମ୍ନାକୁ ଆସିଲା ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ନକ୍ସା। ମାଟିରୁ 13 ମିଟର ଉଚ୍ଚରେ ଗଡ଼ିବ ଟ୍ରେନ୍। 26 କିଲୋମିଟର ଭିତରେ ରହିବ 20 ଷ୍ଟେସନ। ତିନିଟି କୋଚ୍ ଥିବା ଟ୍ରେନ୍ରେ ଏକାଥରକେ ଯାଇପାରିବେ 700ରୁ ଅଧିକ ଯାତ୍ରୀ। 2027 ସୁଦ୍ଧା ସରିବ କାମ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ପଟ୍ଟ ପରିବର୍ତ୍ତନ। ହ୍ୱାଇଟ୍ ହାଉସ୍ ଉପରେ କବ୍ଜା କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ବଡ଼ ବ୍ୟବଧାନରେ ହାରିଛନ୍ତି କମଲା ହାରିସ୍। ରାଷ୍ଟ୍ରପତି ନିର୍ବାଚନ ଜିତୁ ଜିତୁ ଟ୍ରମ୍ପ କହିଛନ୍ତି, ଆମେରିକାବାସୀଙ୍କ ପାଇଁ ସବୁକିଛି ଫିକ୍ସ କରିବେ। ଆମେରିକାର ଅର୍ଥନୀତିରେ ଟ୍ରମ୍ପ ଆଣିପାରନ୍ତି ବଡ଼ ପରିବର୍ତ୍ତନ। ଆଉ ଏସିଆ ଏବଂ ୟୁରୋପରେ ଯୁଦ୍ଧର ମୋଡ଼ ବଦଳିବା ସମ୍ଭାବନା ଅଧିକ। ସେପଟେ ପାକିସ୍ତାନ ଏବଂ ଚୀନର କାର୍ଯ୍ୟକଳାପକୁ ପସନ୍ଦ କରନ୍ତି ନାହିଁ ଟ୍ରମ୍ପ, ଯାହାକି ଭାରତ ପାଇଁ ଭଲ ବୋଲି ଚର୍ଚ୍ଚା ହେଉଛି।
ଆମେରିକାର ବସ୍ ଡୋନାଲ୍ଡ ଟ୍ରମ୍ପ। ଗଧ ଉପରେ ଭାରି ପଡ଼ିଲା ହାତୀ। ହାରିଗଲେ ହାରିସ୍, ଟ୍ରମ୍ପ ହେଲେ ରାଷ୍ଟ୍ରପତି। ଜାନୁଆରୀ 20ରେ ଶପଥ ନେବେ ଟ୍ରମ୍ପ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ବଡ଼ ପରିବର୍ତ୍ତନ। ହ୍ୱାଇଟ୍ ହାଉସ୍ ଉପରେ କବ୍ଜା କରିଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟ କମଲା ହାରିସ୍କୁ ହରାଇ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଟ୍ରମ୍ପ। ରେଜଲ୍ଟ ତାଙ୍କ ସପକ୍ଷରେ ଯିବା ପରେ ଫ୍ଲୋରିଡା ୱେଷ୍ଟ ପାମ୍ ବିଚ୍ରୁ ସମ୍ବୋଧନ କରି ଆମେରିକାବାସୀଙ୍କୁ ଧନ୍ୟବାଦ କରିଛନ୍ତି ଟ୍ରମ୍ପ। କହିଛନ୍ତି, ସେ ବିଶ୍ୱର ସବୁଠାରୁ ବଡ଼ ଦାୟିତ୍ୱ ନେବାକୁ ଯାଉଛନ୍ତି, ଆଉ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ରଖିବେ।
I did in my first term. We had a great first term, a great, great first term. I will govern by a simple motto: promises made, promises kept. We're going to keep our promises. Nothing will stop me from keeping my word to you, the people. We will make America safe, strong, prosperous, powerful, and free again.
ଉଭୟ ପପୁଲାର ଓ ଇଲେକ୍ଟୋରାଲ ଭୋଟରେ କମଲା ହାରିସ୍ଙ୍କଠାରୁ ଢେର ଆଗରେ ଟ୍ରମ୍ପ। ଇଲେକ୍ଟୋରାଲ କଲେଜର ଭୋଟ ସଂଖ୍ୟା 538 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର ରହିଛି 270, ଯାହାକୁ ହାରିସ୍ଙ୍କଠାରୁ ବୃହତ୍ ବ୍ୟବଧାନରେ ହାତେଇଛନ୍ତି ଟ୍ରମ୍ପ। ଆଉ ସାତଟି ସୁଇଙ୍ଗ ଷ୍ଟେଟ୍ରେ ହାରିସ୍ଙ୍କ ଉପରେ ଭାରି ପଡ଼ିଛନ୍ତି ଟ୍ରମ୍ପ। 2016 ନିର୍ବାଚନ ବେଳେ ଟ୍ରମ୍ପଙ୍କ ପ୍ରଚାରର ମୁଖ୍ୟ ନାରା ଥିଲା ଆମେରିକା ଫାଷ୍ଟ। ତେଣୁ ଆମେରିକାକୁ ହିଁ ସେ ସବୁକିଛି ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଏଥର ନିର୍ବାଚନ ବେଳେ ମଧ୍ୟ ସେହି ନାରା ଦେଇଥିଲେ।
ଆଉ ତାହା ସହ ଇମିଗ୍ରେସନ ବା ଅନୁପ୍ରବେଶ ଉପରେ ସେ କଠୋର ହେବେ ବୋଲି ସବୁ ରାଲିରେ ଦୋହରାଇଥିଲେ। ଆଉ ଏବେ କହିଲେଣି ବର୍ଡର ଫିକ୍ସ କରିବେ, ଆମେରିକାବାସୀଙ୍କ ପାଇଁ ସବୁକିଛି ଫିକ୍ସ କରିବେ।
We're going to fix our borders. We're going to fix everything about our country. And we made history for a reason tonight, and the reason is going to be just that. We overcame obstacles that nobody thought possible, and it is now clear that we've achieved the most incredible political thing. Look what happened. Is this crazy?
Republican pro business. ଗତଥର ଭଳି ଏଥର ମଧ୍ୟ ପ୍ରଚାର ବେଳେ ଆମେରିକାର ଅର୍ଥନୀତି ନେଇ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସୁଧହାର ହ୍ରାସର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ମୁହାଁ ଦେଖି ବିଶ୍ୱର ଅଧିକାଂଶ ଦେଶର ସେୟାର ବଜାର ଉତ୍ସାହିତ ହୋଇଛି। ଆମେରିକାର ନିବେଶକମାନେ ଏବେ ଚୀନ ବଜାର ମୁହାଁ ହୋଇଥିଲେ, ଫଳରେ ଭାରତୀୟ ବଜାର ମଧ୍ୟ ପ୍ରଭାବିତ ହୋଇଥିଲା। ହେଲେ ଟ୍ରମ୍ପ ଆସିବା ପରେ ଚୀନ ପ୍ରତି ତାଙ୍କର ଆଭିମୁଖ୍ୟ କୋହଳ ହେବା ଭଳି ମନେ ହେଉନି। ତେଣୁ ଆମେରିକାର ନିବେଶକମାନେ ପୁଣି ଥରେ ଭାରତୀୟ ବଜାରରେ ନିବେଶ ପାଇଁ ମନ ବଳାଇ ପାରନ୍ତି। ହେଲେ ଆମେରିକା ଅର୍ଥନୀତି ସୁଧାରିବା ହୁଏତ ଟ୍ରମ୍ପଙ୍କ ପାଇଁ କାଠିକର ହୋଇପାରେ, କାରଣ ଇମିଗ୍ରେସନ ପଲିସିକୁ ଟ୍ରମ୍ପ କଠୋର କରିବାକୁ କହିଛନ୍ତି। ଆମେରିକା ଅର୍ଥନୀତି ଯୁଦ୍ଧ ଆଧାରିତ ହେଲେ ମଧ୍ୟ IT ଏବଂ କର୍ପୋରେଟ୍ ସେକ୍ଟରର ଅବଦାନ କିଛି କମ୍ ନୁହେଁ। ଇମିଗ୍ରେସନ ଓ ଭିସା ପଲିସି ଉପରେ ନିର୍ଭର କରୁଛି IT ଏବଂ କର୍ପୋରେଟ୍ ସେକ୍ଟରର ଭାଗ୍ୟ। ତେଣୁ ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କ ନୀତିଗତ ନିଷ୍ପତ୍ତି ହିଁ ଏହି ଚିତ୍ର ସ୍ପଷ୍ଟ କରିବ। ସେପଟେ ଟ୍ରମ୍ପ ଜିତିବା ପରେ ଛାନିଆ ହୋଇଛି ପାକିସ୍ତାନ, କାରଣ ପାକିସ୍ତାନକୁ ଆମେରିକା ଦେବନି ସାମରିକ ସହାୟତା। ଆଉ ପାକିସ୍ତାନର କାଶ୍ମୀର ନୀତିକୁ ବିରୋଧ କରିବେ ଟ୍ରମ୍ପ। ଆତଙ୍କବାଦ ବିରୋଧରେ ଟ୍ରମ୍ପ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ସମ୍ଭାବନା ଅଧିକ।
My true friend, Prime Minister Modi.
ସେପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ସମ୍ପର୍କ ଭଲ ରହିଛି। ତେଣୁ ଏବେ ଉଭୟ ପାକିସ୍ତାନ ଓ ଚୀନର ନଜର ୱାଶିଂଟନ ଉପରେ ରହିବ। ସେପଟେ ବାଇଡେନଙ୍କ ୟୁକ୍ରେନକୁ ସାମରିକ ସହାୟତା ନୀତିକୁ ବିରୋଧ କରୁଥିଲେ ଆମେରିକାବାସୀ। ତେଣୁ ଟ୍ରମ୍ପ ଆସିଲେ ୟୁକ୍ରେନ ରୁଷ ଯୁଦ୍ଧରେ ମୋଡ଼ ବଦଳିବା ସମ୍ଭାବନା ରହିଛି। ସେହିପରି ଇରାନ ଇସ୍ରାଏଲ ମୁହାଁମୁହିଁ ସ୍ଥିତିରେ ଥିବାରୁ ୱାଶିଂଟନରୁ କ'ଣ ମେସେଜ ଆସୁଛି, ତାହା ଉପରେ ବିଶ୍ୱର ନଜର ରହିଛି। Bureau report, news 18 Odia.
Vigilance ଜାଲରେ ଇଡ୍କୋର ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଅଫିସର ବିଜୟ କୁମାର ଉଦୟ ସିଂଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆଉ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କ ଆଲିସାନ ବଙ୍ଗଳା।
ଦୁର୍ନୀତିଖୋର ବାବୁଙ୍କ ହାଇଟେକ୍ ଘର, ରିମୋଟରେ ଖୋଲୁଛି ଗେଟ୍ ଓ ଡୋର୍। ଭିଜିଲାନ୍ସକୁ ତାଜୁବ କଲା ଇଣ୍ଟେରିୟର ଡିଜାଇନ୍। ଦେଖନ୍ତୁ ଏଇ ଘରକୁ, ରିମୋଟ ଚିପିଲେ ଖୋଲୁଛି ଗେଟ୍ ଓ ଡୋର୍। ଟିଭି, ଫ୍ୟାନ୍, ଏସି, ଲାଇଟ୍ ସବୁକିଛି ଚାଲୁଛି ରିମୋଟ କଣ୍ଟ୍ରୋଲରେ। ଘରର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଆଚାର୍ଯ୍ୟ ବିହାର ଘର ଦେଖି ତଦନ୍ତକାରୀ ଟିମ୍ ଆଖି ଖୋସି ହୋଇଯାଇଛି।
କଳା ଟଙ୍କାରେ ସଉକ କରୁଥିଲେ ବାବୁ ବିଜୟ କୁମାର ଉଦୟ ସିଂ। ଲାଞ୍ଚ ଟଙ୍କାରେ ରାଜଧାନୀର ଛାତି ଉପରେ ବନାଇଥିଲେ ଆଲିସାନ ଘର। ରିମୋଟରେ କଣ୍ଟ୍ରୋଲ କରୁଥିଲେ ପୁରା ଘର। ରିମୋଟ ଦବାଇଲେ ଖୋଲୁଥିଲା ଗେଟ୍, ତା ସହିତ ରିମୋଟ ଦବାଇଲେ କିଏ ଘରକୁ ଆସିବେ ତାହା ଘର ଭିତରେ ଥାଇ ସ୍ପଷ୍ଟ କରୁଥିଲେ ବାବୁ ବିଜୟ କୁମାର ଉଦୟ ସିଂ।
ବିଜୟଙ୍କ ଭୁବନେଶ୍ୱର ଘର ସମେତ 6ଟି ଠିକଣାରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ 3 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ 4 ମହଲା ଘର କରିଛନ୍ତି ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ଏହାଛଡ଼ା ଭୁବନେଶ୍ୱରରେ ଆଉ ଏକ ଫ୍ଲାଟ୍ ସହିତ ଖୋର୍ଦ୍ଧାରେ 3ଟି ପ୍ଲଟ୍ ରହିଛି। ଘରୁ ନଗଦ 4.5 ଲକ୍ଷ ଟଙ୍କା ସହିତ 33 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ବହୁ ସୁନା ଅଳଙ୍କାର ଜବତ ହୋଇଛି।
ପ୍ରଶ୍ନ ଉଠୁଛି, କୋଟିପତି ହେବା ପଛରେ ବାବୁଙ୍କର ଇନକମ୍ ସୋର୍ସ କ'ଣ ଥିଲା? କେବଳ ଚାକିରି ଟଙ୍କା ନା ଆଉ କୋଉଠୁ କୋଉଠୁ ଟଙ୍କା ଆଣୁଥିଲେ ବାବୁ ବିଜୟ କୁମାର? ଏହା ସହିତ ବାବୁଙ୍କ ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ସମ୍ପୃକ୍ତ ବ୍ୟାଙ୍କମାନଙ୍କୁ ତଥ୍ୟ ମାଗିଛି ତଦନ୍ତକାରୀ ସଂସ୍ଥା। ତଥ୍ୟ ଆସିଲେ ବାବୁ କେବେ କାହାଠାରୁ କେତେ ଟଙ୍କା ଆଣିଥିଲେ ତାହା ସ୍ପଷ୍ଟ କରିବ ଭିଜିଲାନ୍ସ।
ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ ବିଜୟ? ଭିଜିଲାନ୍ସ ଆଗରେ ଏହାର ସଠିକ୍ ତଥ୍ୟ ରଖି ନ ପାରିଲେ ବିଜୟଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ପରେ ଯୋଗାଣ ବିଭାଗ ଉପରେ ଅଙ୍ଗୁଳି ଉଠାଇଥିଲେ ବିରୋଧୀ। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଥିଲେ। ଆଉ ଏଭଳି ସମୟରେ ରାୟଗଡ଼ା କାଶୀପୁରରୁ ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଚିତ୍ର। ପିଡିଏସ୍ ହିତାଧିକାରୀଙ୍କୁ ପୋକ ସାଲୁବାଲୁ ଚାଉଳ ଦିଆଯାଉଥିବା ବେଳେ ଏହାକୁ ନେବା ପାଇଁ ମନା କରିଦେଇଛନ୍ତି ଲୋକେ।
ପିଡିଏସ୍ ଚାଉଳରେ ପୋକ ସାଲୁବାଲୁ, 400 ଚାଉଳ ବସ୍ତା ନଷ୍ଟ। ପୋକରା ଚାଉଳ ନେବାକୁ ମନା କଲେ ହିତାଧିକାରୀ। ଦେଖନ୍ତୁ ଏ ଦୃଶ୍ୟକୁ, ଚାଉଳରେ ସାଲୁବାଲୁ ହେଉଛନ୍ତି ଧଳା ଧଳା ପୋକ, ନଷ୍ଟ ହୋଇଯାଇଛି ଚାଉଳ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ହାତୀଗୁଡ଼ା ପଞ୍ଚାୟତର ପିଡିଏସ୍ ହିତାଧିକାରୀଙ୍କୁ ଏହି ଚାଉଳ ବଣ୍ଟନ ଲାଗି ପଠାଇଛି ସରକାରଙ୍କ ଯୋଗାଣ ବିଭାଗ। ବସ୍ତାରେ ଲେଖାଯାଇଛି, ଚାଉଳରେ iron, folic acid, vitamin B12ର ଶକ୍ତି ଭରି ରହିଛି। ହେଲେ ବସ୍ତା ଖୋଲିଦେଲା ବେଳକୁ ଭିତରେ ପୋକ ଚାଲୁଛନ୍ତି, ଚାଉଳ ନଷ୍ଟ ହୋଇଗଲାଣି, ସେଥିରୁ ଦୁର୍ଗନ୍ଧ ବାହାରୁଛି। ସବୁଠୁ ବଡ଼ କଥା ହେଉଛି, ଏହି ଚାଉଳ ବଣ୍ଟନ ବେଳେ ଏହାକୁ ନେବାକୁ ମନା କରିଦେଇଛନ୍ତି ହିତାଧିକାରୀ। ପୋକରା ଚାଉଳକୁ ନେଇ କ'ଣ କହୁଛନ୍ତି ହିତାଧିକାରୀ, ଶୁଣନ୍ତୁ।
ଚାଉଳ ଯାକ ପୋକ ହେଇଯାଇଛି, ଚେକା ଚେକା ହେଇ କୁଇ ଯାଇଛି। ଆମେ ସେ ଚାଉଳ ନେଇକରି କିସ୍ କରିବୁ? ଆମେ ଖାଇବାକୁ ହଉନାହିଁ, ଗୋରୁ ଖାଇବାକୁ ହଉନାହିଁ। ଭାତ ରାନ୍ଧିଥିଲେ ସବୁ କାଇରେ ଯାକ ଜକା ହେଇଯାଉଛି, ସେ ଭାତ ଖାଇବାକୁ ହେବାର ନାହିଁ।
କୁଇଁ ଯାଇଛି ସବୁ, ଚେକା ଚେକା ଫଡ଼କା ଫଡ଼କା ହେଇକରି ସବୁ ଭିତରେ କୁଇଁ ଯାଇଛି, ପୋକ ଲାଗିଛି। ସେ ପୋକଟା ଖାଇଦେଲେ ଆମକୁ ରୋଗ ହେବ ନାହିଁ କି ବାବୁ? ଆଜି ରୋଗ ହଉଥିବ ତ ଡାକ୍ତରଖାନା ପଡ଼ୁଛୁ।
ଚାଉଳ କିନ୍ତୁ ପୁରା ପୋକ ଚାଉଳ ପଠାଇଛି ଆଜ୍ଞା। ଏଟା ଆମେ ମଣିଷ ଖାଇବୁ କି ଗାଈ ଖାଇବୁ? ଏଟା ଫ୍ରିରେ ଦେବାଟା ଦେଉଛି, 3 ମାସର ଚାଉଳ ଗୋଟେ ଥର ଦେଉଛି, କିନ୍ତୁ ସେଟା ପୁରା ଖରାପ ଚାଉଳ ପଠାଇ ଦେଉଛି। ଆମେ ଏଟା ନେଇକରି କେମିତି କରି ଖାଇବୁ ଆଜ୍ଞା?
ରାୟଗଡ଼ା ସହରଠାରୁ ପ୍ରାୟ 100 କିଲୋମିଟର ଦୂରରେ କାଶୀପୁରର ହାତୀଗୁଡ଼ା ପଞ୍ଚାୟତ। 17 ଖଣ୍ଡ ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ପିଡିଏସ୍ ହିତାଧିକାରୀଙ୍କ ସଂଖ୍ୟା 1927। ଏମାନଙ୍କୁ ବାଣ୍ଟିବା ପାଇଁ ଆସିଛି 400 ବସ୍ତା ଚାଉଳ। ପ୍ରତି ବସ୍ତାରେ 50 କିଲୋ, ଏପରି 200 କ୍ୱିଣ୍ଟାଲ ଚାଉଳ ଆସିଛି। ଆଉ ସବୁ ଚାଉଳ ପୋକ ଲାଗି ନଷ୍ଟ ହୋଇଯାଇଛି। ଏହି ଚାଉଳ ନେବାକୁ ଲୋକେ ମନା କରିଦେବା ପରେ ଏହାକୁ ଫେରାଇ ନେବା ପାଇଁ କହିଥିଲେ ବି ନୂଆ ଚାଉଳ ପଠାଉନାହାନ୍ତି କି ଏହାକୁ ରିଟର୍ଣ୍ଣ କରୁନାହାନ୍ତି ବୋଲି ଯୋଗାଣ ସହାୟକ କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଚାଉଳ କିପରି ନଷ୍ଟ ହେଲା ତାହାର ଅନୁଧ୍ୟାନ କରାଯାଉଛି।
ପୋକଡ଼ା ପୋକଡ଼ା ହେଇକିରି ପୋକ ପୋକ ସବୁ ଲାଗିଯାଇଛି ସାର୍। ଲୋକକୁ ଦେଉଥିଲୁ, ସେ ତାଙ୍କେ ମନା କରିଲେ ଆଉ ହଳ ହାଟ କଲେ, ଗାଈ ଗୋରୁ ଖାଇବେ ନା ମଣିଷ ଖାଇବେ, ଏସବୁ କହିକି। ତାପରେ MI ସାର୍କୁ ଜଣାଇଥିଲୁ, ଜଣାଇଲୁ ଆଉ ତ SEO ସାର୍କୁ ବି ଜଣାଇଲୁ। ଜଣାଇଲା ପରେ ହଉ ସେ ଚାଉଳଟା ଷ୍ଟକ୍ ରଖ, ରିଟର୍ଣ୍ଣ କରିବା କହିଲେ। ତାପରେ ଏବେ ପର୍ଯ୍ୟନ୍ତ ବି 3-4 ଦିନ ହେଲା ନୂଆ ଚାଉଳ ପଠାଉନାହାନ୍ତି କି ସେ ଚାଉଳ ଉଠାଉନାହାନ୍ତି।
ଆମ ଦୃଷ୍ଟିଗୋଚରକୁ ଆସିସାରିଛି। ମୁଁ ଅଲରେଡ଼ି କାଲିରୁ ଆପଣଙ୍କ ଏଠି ଆମର ଆସିଷ୍ଟାଣ୍ଟ CS ସଦରର along with ତାଙ୍କର ଟିମ୍ ମୁଁ ଡିପ୍ଲୟ କରିସାରିଛି। ଏଇଟା ଭେରିଫିକେସନ୍ କରିକି ଦେଖିବେ କେତେ ପରସେଣ୍ଟେଜ୍ ହେଇଛି, କ'ଣ ହେଇଛି, ତାକୁ ଭଲ ଚାଉଳ ବଣ୍ଟା କରିବାର ବ୍ୟବସ୍ଥା କରିବେ।
ଗୋଟିଏ ପଟେ ଆଦିବାସୀମାନେ ବିଭିନ୍ନ କାରଣରୁ ଆମ୍ବ ଟାକୁଆକୁ ଖାଦ୍ୟ ଭାବେ ବ୍ୟବହାର କରୁଛନ୍ତି। ଏପରି ସ୍ଥଳେ ସେମାନଙ୍କ ପାଇଁ ପୋକରା ଚାଉଳ ଆସିବା ଯୋଗାଣ ବିଭାଗ ଉପରେ ଅଙ୍ଗୁଳି ଉଠାଇଛି। ଚାଉଳ ନ ମିଳିଲେ ଖାଇବୁ କ'ଣ ବୋଲି ପ୍ରଶ୍ନ କରିଛନ୍ତି ହାତୀଗୁଡ଼ାର ଲୋକେ। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड
ଅକ୍କଡ଼ ବକ୍କଡ଼ ବମ୍।
ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ବିଧିବଦ୍ଧ ଭାବରେ ଆସିନାହିଁ, ତଥାପି ପ୍ରାରମ୍ଭିକ ଗଣତିରୁ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ବହୁମତ ମିଳିଥିବା ସୂଚନା ଆସିଛି। ଏଭଳି ବିଜୟ ସୂଚନା ପରେ ଆମେରିକାବାସୀଙ୍କୁ thank you କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସିନାହିଁ, ତଥାପି ବହୁମତ ସଂଖ୍ୟା ଛୁଇଁଥିବାରୁ ଫ୍ଲୋରିଡାରେ ସମର୍ଥକଙ୍କୁ ସମ୍ବୋଧନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ବିଜୟୀ ସମ୍ଭାଷଣରେ ଟ୍ରମ୍ପ କହିଛନ୍ତି, ଆମେରିକାବାସୀ ମୋତେ ବିଶ୍ୱାସକୁ ନେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆମେରିକା ମିଡିଆର ତଥ୍ୟ ଅନୁସାରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପ୍ରତିଦ୍ୱନ୍ଦ୍ୱୀ କମଲା ହାରିସ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ଫଳରେ ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକାର 47ତମ ରାଷ୍ଟ୍ରପତି। ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି ବହୁମତ। ଟ୍ରମ୍ପଙ୍କୁ 277, କମଲା ହାରିସ୍କୁ 226 ଖଣ୍ଡ ଭୋଟ ମିଳିଥିବା ଆମେରିକା ମିଡିଆ ତଥ୍ୟ ଦେଇଛି। ସରକାର ଗଠନ ପାଇଁ ଆମେରିକା ସଂସଦରେ 270 ଆସନ ଆବଶ୍ୟକ। ଏହି ବିଜୟ ସହିତ 4 ବର୍ଷ ପରେ ପୁଣି ଥରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ସ୍ପଷ୍ଟ କରିଛନ୍ତି। ବିଜୟ ପରେ ଫ୍ଲୋରିଡା ପାମ୍ ବିଚ୍ରେ ନିଜ ସମର୍ଥକଙ୍କ ପାଖରେ ପହଞ୍ଚିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଜୟ ଭାଷଣ ଦେଇଛନ୍ତି। ଆମେରିକାବାସୀ ମୋତେ ବିଶ୍ୱାସକୁ ନେଇଥିବାରୁ ଧନ୍ୟବାଦ। ଜବରଦସ୍ତ ବିଜୟ ଦେଇଥିବାରୁ ଆମେରିକାବାସୀଙ୍କ ପ୍ରତି କୃତଜ୍ଞ ବୋଲି କହିଛନ୍ତି ଟ୍ରମ୍ପ। ଏହି ବିଜୟ ଯାତ୍ରାର ପଥ ଆଦୌ ସହଜ ନଥିଲା ବୋଲି ଟ୍ରମ୍ପ ନିଜ ଭୋଟରଙ୍କୁ ପ୍ରଥମ ବିଜୟ ସମ୍ବୋଧନରେ କହିଛନ୍ତି। ଏହା ସହିତ ପତ୍ନୀ ମେଲାନିଆ ଏବଂ ପରିବାର ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ଏହା ହେଉଛି ଇତିହାସର ସବୁଠାରୁ ବଡ଼ ରାଜନୈତିକ ମୁହୂର୍ତ୍ତ। ଆମେ ଭୋଟରଙ୍କ ପାଇଁ ସବୁକିଛି ଠିକ୍ କରିବା ପାଇଁ ଯାଉଛୁ। ଏହା ଏକ ରାଜନୈତିକ ବିଜୟ। ଏଭଳି ବିଜୟ ଆମେରିକା କେବେ ଦେଖିନାହିଁ। ବିଜେଡି ନେତା ବିଜେପି ମୁହାଁ। ବିଜେପିରେ ମିଶିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ତେବେ ମିଶ୍ରଣ ପରେ ରାଜ୍ୟ ସଭାପତିଙ୍କ ବଡ଼ ବୟାନ, ବିଜେପିରେ ମିଶିବା ପାଇଁ ଆବେଦନର ଲମ୍ବା ଲିଷ୍ଟ। ଆଉ ସେପଟେ ବିଜେପି ସାଂସଦ କହିଲେ, ବିଜେପି ଟ୍ରାକ୍ରେ ବିଜେଡି ନେତା, 2029 ବେଳକୁ ଖାଲି ହୋଇଯିବ ଦଳ।
ବିଜେଡିକୁ ଆଉ ଜଣେ ବିଜେପି ନେତାଙ୍କ ବିସ୍ଫୋରକ ବୟାନ। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଲେ, ଶୂନ ହୋଇଯିବ ବିଜେଡି। 2029 ବେଳକୁ ବିଜେଡି ଆଉ ଏକ ଦଳ ହୋଇ ରହିବନି ବୋଲି କହିଲେ ରବୀନ୍ଦ୍ର। 24 ବର୍ଷ ପରେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଦଳର ଅସ୍ତିତ୍ୱକୁ ନେଇ ଜଣକ ପରେ ଜଣେ ବିଜେପି ନେତା କଡ଼ା ଟିପ୍ପଣୀ ରଖୁଛନ୍ତି। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ଯାଜପୁରରୁ ଆରମ୍ଭ ହୋଇଛି ବିଜେଡିର ପତନ। ଧୀରେ ଧୀରେ ଦଳରୁ ଜଣକ ପରେ ଜଣେ ଖସୁଛନ୍ତି। ବିଜେଡି ନେତୃତ୍ୱବିହୀନ ହୋଇଗଲାଣି। 2029 ବେଳକୁ ବିଜେଡି ଶୂନ ହୋଇଯାଇଥିବ। ତାଙ୍କ ସହ କିଛି ବିଜେଡି ବିଧାୟକ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ରବୀନ୍ଦ୍ର। ପ୍ରଥମେ ଦଳ ଛାଡ଼ିବେ 16, ପରେ ତାହା ବଢ଼ି 27, ଆଉ ଶେଷରେ 50 ଛୁଇଁବ ବୋଲି ସେ କହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେପିରେ ମିଶିବା ପାଇଁ ବିଜେଡି ନେତାଙ୍କ ଆବେଦନର ତାଲିକା ଲମ୍ବା ଅଛି। ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହ ଆଲୋଚନା ପରେ ଦଳରେ ଯୋଗଦେବା କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ମନମୋହନ କହିଛନ୍ତି। 3 ଦିନ ତଳେ ବିଜେଡି ସାଂସଦ ମୁନ୍ନା ଖାଁ କହିଥିଲେ ଯେ ବିଜେପିର 14 ବିଧାୟକ ଆସି ବିଜେଡିରେ ମିଶିବେ।
ଯାହା ଜଣାଉଛି, 2029 ଯଦି ଇଲେକ୍ସନ୍ ହୁଏ, ବିଜେଡି ପାର୍ଟି ପୁରା ଜିରୋ ହେଇଯିବ। କାରଣ ଏ ପାର୍ଟିର ସମସ୍ତେ ଗୋଟେ ଗୋଟେ ଖସୁଛନ୍ତି। ତାଙ୍କ ଲିଡରସିପ୍ ଫେଲୁଅର ହେଲାଣି। ନେତୃତ୍ୱ ବିହୀନ ଗୋଟେ ପାର୍ଟି ବର୍ତ୍ତମାନ ଚାହିଁଛି। ତାଙ୍କ ତାଙ୍କ ଭିତରେ ଫାଇଟିଂ ଲାଗି ବର୍ତ୍ତମାନ ସମସ୍ତେ ବିଚ୍ଛିନ୍ନ ହୋଇଯିବେ।
ଆରମ୍ଭ ହେଇଛି। ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି। ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ ଏମ୍ଏଲ୍ଏ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ।
ଏତିକି ଜାନେ ଯେ ସରକାର ଯେନ୍ ଏମଏଲଏ ମାନେ ଜିତଲା, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ଟିକେଟ ଖାଇବାଟା ମଗେଇକି ଏମଏଲଏ ହେଲା, ଚିବାଟ ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ ପାର୍ଟି ଲଗାଇବା?
ସେପଟେ ବୁଧବାର ବିଜେପିରେ ମିଶିଛନ୍ତି ଯାଜପୁର ଜିଲ୍ଲା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସୁନନ୍ଦାଙ୍କ ସହ ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ପଦ୍ମ ଶିବିରକୁ ଡେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ବିଜେପିର ଆଜି ବିରାଟ ମିଶ୍ରଣ ପର୍ବରେ ଯାଜପୁର, ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି, କଟକ ଜିଲ୍ଲାର ବହୁ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତା ବିଜେପିରେ ସାମିଲ ହୋଇଛନ୍ତି। ସେ ଭିତରେ ସୁନନ୍ଦାଙ୍କ ଭଳି ଭଦ୍ରକ ବାସୁଦେବପୁରର ବିଜେଡି ଯୁବ ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ଅସିତ ଦାସ, ସାନଖେମୁଣ୍ଡିର ଟାଣୁଆ ନେତା ଉତ୍ତମ ପାଣିଗ୍ରାହୀ, ନୟାଗଡ଼ ଭାପୁରର ଯୁବ ନେତା ବିଭୂତି ପଟ୍ଟନାୟକ ଶହ ଶହ ସମର୍ଥକଙ୍କୁ ଧରି ବିଜେପିରେ ମିଶିଛନ୍ତି।
ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି। ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ।
ବିଜେଡିର ଦୁଇ ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ସୁଜିତ କୁମାର ଦଳ ଛାଡ଼ି ବିଜେପିରେ ମିଶିବା ପରେ ଦଳଡିଆଁ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି। ପ୍ରତିଦିନ ବିଜେପିର କୌଣସି ନା କୌଣସି ନେତାଙ୍କ ମୁହଁରୁ ବାହାରୁଛି ଯେ ଖୁବ୍ ଶୀଘ୍ର ବିଜେଡି ଲୋପ ପାଇଯିବ। ଏହାର କାଉଣ୍ଟର କରି ବିଜେଡି ମଧ୍ୟ ଅନୁରୂପ ଢଙ୍ଗରେ ବିଜେପିକୁ ଟାର୍ଗେଟ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାମ 2027 ଶେଷ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ ଏବେ ମାଟି ପରୀକ୍ଷା ଚାଲିଛି। ଭୂପୃଷ୍ଠରୁ 50ରୁ 60 ଫୁଟ ତଳୁ ମାଟି ନେଇ ଲ୍ୟାବ୍ରେ ପରୀକ୍ଷା ଚାଲିଛି। ମାଟି ପରୀକ୍ଷା ସରିବା ପରେ ଫାଉଣ୍ଡେସନ କାମ ଆରମ୍ଭ ହେବ। ଭୁବନେଶ୍ୱରରେ ଭୂପୃଷ୍ଠରୁ 13 ମିଟର ଉଚ୍ଚରେ ମେଟ୍ରୋ ରେଳ ଗଡ଼ିବ। ରାଜମହଲ, ଜୟଦେବ ବିହାର, ବାରଙ୍ଗରେ ଏହାର ଉଚ୍ଚତା ଆବଶ୍ୟକତା ଅନୁଯାୟୀ ହେବ। ରାଜଧାନୀବାସୀଙ୍କୁ ପ୍ରତ୍ୟେକ 10 ମିନିଟ୍ରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ 3ଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା କରାଯାଇଛି। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। ପ୍ରାୟ 26 କିଲୋମିଟର ମଧ୍ୟରେ 20ଟି ଷ୍ଟେସନ ରହିବ ବୋଲି ଡିପିଆର୍ରୁ ଜଣାପଡ଼ିଛି। ଦିଲ୍ଲୀ ମେଟ୍ରୋ ରେଲ୍ ନିଗମ ଟର୍ଣ୍କି ପରାମର୍ଶଦାତା ଭାବରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ସହିତ ଚୁକ୍ତି ସ୍ୱାକ୍ଷର କରିଛି।
ମେଟ୍ରୋ କାମ ଯେଉଁ ପ୍ରୋସେସ୍ ତାର ଚାଲିଥିଲା, ତା ପ୍ରୋସେସ୍ରେ ସେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଗୋଟେ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ତାର ପ୍ରକ୍ରିୟା ସିଦ୍ଧାନ୍ତ ହେବ।
ମେଟ୍ରୋ ସଂକ୍ରାନ୍ତରେ ମଧ୍ୟ ଗୋଟେ ନିଷ୍ପତ୍ତି ନିଆସରିଛି। ମେଟ୍ରୋର କିଛି ଜାଗା ପାଇଁ ମଧ୍ୟ କିଛି ଇଏ ପାଇଁ ମଧ୍ୟ ତାକୁ ଟେଣ୍ଡର ବି କ'ଣ ହେଇଛି। ମେଟ୍ରୋ କାମକୁ ଆଖି ଆଗରେ ରଖିକିରି ଗୋଟେ ସରକାର ମଧ୍ୟ ତାକୁ ତୁରନ୍ତ ନିଷ୍ପତ୍ତି ନେଇ ଜଣେଇବ। ତାକୁ ଭଲ ଭାବେ ତାର ଡିପିଆର୍ ଭଲ ଭାବେ ଆଲୋଚନା ପାଇଁ ମଧ୍ୟ ମୁଁ ଯାହା ଖବର ପାଉଥିଲି, ତା ଗୋଟେ ଓରିଡଲ ଆମର ତାକୁ ସର୍ଭେ କରିଥିଲା ଏବଂ ସେ ସର୍ଭେ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିକିରି ସରକାର ନିଷ୍ପତ୍ତି ନେବାର ମଧ୍ୟ କ'ଣ ଆଲୋଚନା।
ପାଖେଇଲା ଧାନ କିଣା ତାରିଖ। ଆଉ 15 ଦିନ ପରେ ପଶ୍ଚିମ ଓଡ଼ିଶାରୁ ଧାନ କିଣାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ସୋହେଲାରେ ବିରାଟ ସମାବେଶ କରି ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ଧାନ କ୍ରୟ ପ୍ରକ୍ରିୟା। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଖରିଫ ଧାନ କିଣା ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ ସୋହେଲା ସମାବେଶରୁ ହେବ ଶୁଭାରମ୍ଭ। ଚଳିତ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ଘୋଷଣା ଅନୁଯାୟୀ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। ନିର୍ବାଚନ ପୂର୍ବରୁ ସରକାରଙ୍କ ଏହା ବଡ଼ ପ୍ରତିଶ୍ରୁତି ଥିବାବେଳେ ଯୋଜନାର ଶୁଭାରମ୍ଭ ପାଇଁ ହେଉଛି ବଡ଼ ଆୟୋଜନ। ବରଗଡ଼ ସୋହେଲାରେ ହେବ ବିରାଟ ଚାଷୀ ସମାବେଶ। ଲକ୍ଷାଧିକ ଚାଷୀଙ୍କ ଉପସ୍ଥିତିରେ ଧାନ କିଣା ବ୍ୟବସ୍ଥାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୂଆ ବ୍ୟବସ୍ଥା ଅନୁସାରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ପୂର୍ବ ନିର୍ଦ୍ଧାରିତ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାର ଦେବେ 800 ଟଙ୍କାର ଇନପୁଟ ସବସିଡି। ଏମ୍ଏସ୍ପି ପହଞ୍ଚିବାର 5 ମିନିଟ୍ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ଇନପୁଟ ସବସିଡି ଅର୍ଥ। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ ବୋଲି ପୁନର୍ବାର ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ନାଇଁ, 21 ନୁହେଁ ଏକ୍ଜାକ୍ଟଲି, ସେଟା ଆମେ ଡିସାଇଡ୍ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୟ ଦେଖିକିରି ଆମେ ଗୋଟେ ତାର ଫଙ୍କସନ୍ କରିବୁ ସୋହେଲାରେ, ଆଉ ସମସ୍ତଙ୍କୁ ଡକେଇକିରି ଲକ୍ଷାଧିକ ଚାଷୀ ସେଠି ରହିବେ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପଇସାକୁ ରିଲିଜ୍ କରିବେ। ଡେଟ୍ ଫାଇନାଲ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟ ଦେଖିକିରି, ସେ ତୃତୀୟ ସପ୍ତାହରେ, କିନ୍ତୁ ଡେଟ୍ ଫାଇନାଲ ହେଇନି।
ଚାଷୀମାନଙ୍କ ପାଖକୁ SMS ଯିବ ଯେ ତାଙ୍କ କେତେ ଧାନ ସଂଗ୍ରହ ହେଲା ଏବଂ କେତେ ପଇସା ତାଙ୍କର ଆକାଉଣ୍ଟକୁ ଗଲା, ଏବଂ ତାର ପରେ ପରେ 5 ମିନିଟ୍ ଭିତରେ ଆଉ ଗୋଟେ SMS ମଧ୍ୟ ଚାଷୀମାନଙ୍କ ପାଖକୁ ଯିବ, ଯେଉଁଥିରେ 800 ଟଙ୍କା ଯେଉଁଟା ଆମେ ଇନପୁଟ୍ ସବସିଡ଼ି ଦେଉଛୁ ନ୍ୟୁନତମ ସହାୟକ ମୂଲ୍ୟର ଉପରେ, ତାର ମଧ୍ୟ ଅନଲାଇନ୍ ପେମେଣ୍ଟର ମେସେଜ ଲାଭାର୍ଥୀମାନଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ଯିବ।
ପ୍ରଥମେ ବରଗଡ଼ ଓ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଜିଲ୍ଲା ଧାନ କ୍ରୟ କମିଟି ନିଷ୍ପତ୍ତି ଆଧାରରେ ତାରିଖ ଧାର୍ଯ୍ୟ ହେବ। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟା ଶେଷ ହେବା ଯାଏ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ।
କଟନୀ ଛଟନୀ ରୋକିବା ପାଇଁ କଡ଼ା ନଜର ରଖାଯିବ ବୋଲି ରାଜସ୍ୱ ମନ୍ତ୍ରୀ ଦୋହରାଇଛନ୍ତି।
ଏବଂ ଧାନର ଅଗାଡ଼ି ଫଗାଡ଼ିକୁ ଅଲଗା କରିବା ପାଇଁ ମଧ୍ୟ ଅତ୍ୟାଧୁନିକ ମେସିନ୍ ମାନେ ସମବାୟ ବିଭାଗ ଏଥର ପ୍ରଦାନ କରିଛି। ତେଣୁ ସମସ୍ତ ବ୍ୟବସ୍ଥା ରେଡ଼ି। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଉ ଗୋଟେ କଥା ବି, ଯେଉଁଟା ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀକୁ ସୂଚିତ କରିବା ପାଇଁ ଚାହେଁ, ମୋଟାମୋଟି 1000 କୋଟି ଟଙ୍କା ଆମେ ଧାର୍ଯ୍ୟ କରିଛୁ, ଯେଉଁଥିରେ ଓଡ଼ିଶାର ସମସ୍ତ ମଣ୍ଡି ଗୁଡ଼ିକ ଆଧୁନିକକରଣ ହେବ।
ସରକାରଙ୍କ ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ନିର୍ବାଚନରେ ବିଜେପି ପଶ୍ଚିମ ଓଡ଼ିଶାରେ ଆଶାତୀତ ସଫଳତା ପାଇଥିବାରୁ ଲୋକଙ୍କ ଭରସା ଜିତିବାକୁ ପ୍ରୟାସ ଜାରି ରଖିଛନ୍ତି ସରକାର। ପଶ୍ଚିମ ଓଡ଼ିଶାରୁ ବିଭିନ୍ନ ଯୋଜନାର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଖାଇରେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନା ପଶ୍ଚିମ ଓଡ଼ିଶାରୁ ଶୁଭାରମ୍ଭ କରିଥିବା ବେଳେ ବରଗଡ଼ରୁ ଧାନ କିଣା ପ୍ରକ୍ରିୟା ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ହାଇସ୍ପିଡ୍ରେ ଗଡ଼ିବନି ମୋ ବସ୍। ଏଣିକି ମୋ ବସ୍ ସ୍ପିଡ୍ରେ ଲାଗିବ ବ୍ରେକ୍। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଯାତ୍ରୀ ପରିବହନ ସେବାରେ ନିୟୋଜିତ ଥିବା ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 କିଲୋମିଟର ଏବଂ ବାହାରକୁ ଗଲେ ଘଣ୍ଟା ପ୍ରତି ବେଗ 50 କିଲୋମିଟର ଭିତରେ ରହିବ। ଆଉ ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରମାନଙ୍କୁ କେବଳ ଗାଡ଼ି ଚାଳନା ପାଇଁ ଅନୁମତି ମିଳିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏହା ସହିତ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ନା ନାହିଁ ତାର ମଧ୍ୟ କଡ଼ାକଡ଼ି ଯାଞ୍ଚ ହେବ। ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣା ଖବର ପରେ ବିଭାଗୀୟ ଅଧିକାରୀଙ୍କୁ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ମୋ ବସ୍ ଉପରେ ମୁଁ ସିରିୟସଲି, ମୁଁ ତ ନଥିଲି, ମୟୂରଭଞ୍ଜ ଯାଇଥିଲୁ, ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି ତୁରନ୍ତ ବସ୍ର ସ୍ପିଡ଼ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ, 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ ମୁଁ କହିଛି। ଏବଂ ଲାଇସେନ୍ସ ଚେକିଂ ହେବ, ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ। ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ, ଚେକିଂ ହେବ। ଇମିଡ଼ିଏଟ୍ ମୁଁ କହିଛି ଆରମ୍ଭ କରିବା ପାଇଁ, ମୁଁ ତାକୁ ରିଭ୍ୟୁ କରିନେବି ପୁଣି।
ଦେଶରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା। ନୂଆଦିଲ୍ଲୀରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଜୁରୀ ଦେଇଛନ୍ତି। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିନା ଗ୍ୟାରେଣ୍ଟିରେ ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯିବ। ଦେଶର 1 ଲକ୍ଷ ମେଧାବୀ ପିଲାଙ୍କୁ ଏହି ସହାୟତା ମିଳିବ। ଦେଶରେ ଥିବା 860 ଏନ୍ଆଇଆର୍ଏଫ୍ ରାଙ୍କ ଶିକ୍ଷାନୁଷ୍ଠାନରେ ପଢ଼ିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ବିନା କୌଣସି ଡକୁମେଣ୍ଟରେ ଲୋନ୍ ମିଳିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।
एक महत्वपूर्ण प्रस्ताव को माननीय प्रधानमंत्री जी ने स्वीकृति दिया है। आज कैबिनेट में शिक्षा विभाग की एक महत्वपूर्ण प्रस्ताव को माननीय प्रधानमंत्री जी ने स्वीकृति दिया है। प्रधानमंत्री विद्या लक्ष्मी योजना देश की 1 लाख मेधावी विद्यार्थियों के लिए 10 लाख तक लोन, जिसमें रियायत भी रहेगी, 3% इंटरेस्ट सबवेंशन भी रहेगी, ऐसे एक महत्वाकांक्षी योजना आज पारित किया गया। उसमें 2-3 मुख्य फीचर रहेगा। देश की 860 एनआईआरएफ रैंक्ड इंस्टीट्यूशन में अगर विद्यार्थी पढ़ना चाहते हैं, उनकी ट्यूशन फी, उनकी हॉस्टल फीस, उनकी किताबों के बारे में और एजुकेशनल इंस्ट्रूमेंट के बारे में अगर उनको आर्थिक मदद चाहिए होता है तो ये लोन उनके लिए उपयुक्त हो पाएगा। इसमें दूसरा महत्वपूर्ण फीचर है, उसमें कोई कोलैटरल गारंटी देने की आवश्यकता नहीं है। इसमें कोई गारंटर भी नहीं चाहिए। इसमें कुल मिला के 3600 करोड़ रुपया की आर्थिक अनुदान की भी व्यवस्था की गई है।